ଯୁଦ୍ଧ ଜାରି ରହିବ ବୋଲି ଇରାନ କହିଦେଇଛି। ଯୁଦ୍ଧରେ ଇରାନର ହୋଇଥିବା ସମସ୍ତ କ୍ଷତି ବାବଦରେ ସହାୟତା ଦାବି କରିଛି ତେହରାନ। ଆଉ ସୂଚନା ଦେଇଛନ୍ତି ଇରାନର ସୁପ୍ରିମ ଲିଡର ସାମରିକ ପରାମର୍ଶଦାତା, ସୁପ୍ରିମ ଲିଡରଙ୍କର ସାମରିକ ପରାମର୍ଶଦାତା। ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା କେବେ ବି ହସ୍ତକ୍ଷେପ କରିବ ନାହିଁ ବୋଲି ଆନ୍ତର୍ଜାତିକ ସ୍ତରରେ ଗ୍ୟାରେଣ୍ଟି ଦାବି କରିଛି ତେହରାନ। ଏହା ହେଉଛି ଇରାନବାସୀ, ସୁପ୍ରିମ ଲିଡର ଏବଂ ସେନାର ନିଷ୍ପତ୍ତି। କିଛି ଏଭଳି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଇରାନ ଆମେରିକାର ଇଏ ଦାବିକୁ, ଆମେରିକା ଯେଉଁଭଳି ଆକ୍ରମଣ ସ୍ଥଗିତ ରଖିଥିବା ନେଇ ଦାବି କରୁଥିଲା, ତାକୁ ଖଣ୍ଡନ କରିଛି। ଆମେରିକାକୁ କଡ଼ା ଜବାବ ଦେଇଛି ଇରାନ। ଯେପର୍ଯ୍ୟନ୍ତ ସମସ୍ତ କଟକଣା ନ ହଟିଛି, ଯୁଦ୍ଧ ଜାରି ରହିବ। ଆଉ ଯୁଦ୍ଧରେ ଇରାନର ହୋଇଥିବା ସମସ୍ତ କ୍ଷତି ବାବଦରେ ସହାୟତା ଦାବି କରିଛି ତେହରାନ। ସମସ୍ତ କ୍ଷତିଭରଣା ପାଇଁ ତେହରାନ ଆଗରୁ ବି ଦାବି କରି ଆସୁଥିଲା, ଏବେ ବି ସମାନ ଦାବି ରହିଛି। ଏନେଇ ଇରାନ ସୁପ୍ରିମ ଲିଡରଙ୍କର ସାମରିକ ପରାମର୍ଶଦାତା ସୂଚନା ଦେଇଛନ୍ତି। ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା କେବେ ବି ହସ୍ତକ୍ଷେପ କରିବ ନାହିଁ ବୋଲି ଆନ୍ତର୍ଜାତିକ ସ୍ତରରେ ଗ୍ୟାରେଣ୍ଟି ଦାବି କରିଛି ତେହରାନ। ତାପରେ ଯାଇ ଯୁଦ୍ଧ ବନ୍ଦ ନେଇ କୌଣସି ଆଲୋଚନା ପାଇଁ ଇରାନ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ଏବଂ ଏହା ସହିତ ଇରାନବାସୀ, ସୁପ୍ରିମ ଲିଡର ଏବଂ ସେନାର ଏହା ନିଷ୍ପତ୍ତି ବୋଲି ସ୍ପଷ୍ଟ କରିଦେଇଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ଆମେରିକା ନେଇଥିବା କୁହାଯାଉଛି। ଇରାନ ବିରୁଦ୍ଧରେ ଆକ୍ରମଣକୁ ଆମେରିକା ସ୍ଥଗିତ ରଖିଛି। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏ ସୂଚନା ଦେଇଛନ୍ତି ଟ୍ରମ୍ପ। ଆଉ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଆଉ ଶକ୍ତି କେନ୍ଦ୍ରର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ, କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହିତ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଛି। ତେବେ ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧରେ ଖୁବ୍ ଶୀଘ୍ର ଯବନିକା ପଡ଼ିପାରେ ବୋଲି କୁହାଯାଉଛି। ଯୁଦ୍ଧ ବନ୍ଦ ନେଇ ମଧ୍ୟସ୍ଥତା କରିବା, ମଧ୍ୟସ୍ଥତା ପାଇଁ ମଧ୍ୟସ୍ଥତା ଭିତରେ ଆଲୋଚନା ହେବ। ପାକିସ୍ତାନର ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ହୋଇପାରେ। ଚଳିତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ସମ୍ଭାବ୍ୟ ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର ସାମିଲ ହୋଇପାରନ୍ତି। ଇରାନ ପକ୍ଷରୁ ସଂସଦର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ଆଲୋଚନାରେ ଭାଗ ନେଇପାରନ୍ତି ବୋଲି କୁହାଯାଉଛି। ଯଦିଓ ଆମେରିକା ଆଲୋଚନା ନେଇ ଆଶାବାଦୀ ଅଛି, କିନ୍ତୁ ଇରାନର ବୈଦେଶିକ ମନ୍ତ୍ରାଳୟ ଏବଂ ସରକାରୀ ଗଣମାଧ୍ୟମ ଏହି ଖବରକୁ ଏକ ବଡ଼ ମିଛ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଇରାନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ସହିତ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ଆଲୋଚନା ହୋଇନାହିଁ। ରିପୋର୍ଟ ଅନୁଯାୟୀ ତୁର୍କୀ, ମିଶର ଏବଂ ପାକିସ୍ତାନ ଭଳି ଦେଶ ଏ ଦୁଇ ଶତ୍ରୁ ଦେଶଙ୍କ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ସପ୍ତାହ ଧରି ଇରାନ ଆଉ ଇସ୍ରାଏଲ ମଧ୍ୟରେ ପ୍ରବଳ ସାମରିକ ଆକ୍ରମଣ ଜାରି ରହିଛି, ଯେଉଁଥିରେ ଆମେରିକା ମଧ୍ୟ ସାମିଲ ହୋଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱ ବଜାରରେ ତେଲ ଦର ଏବେ ବୃଦ୍ଧି ପାଇଛି।